ହେବ କିପରି ବାବା? ପ୍ରଥମ ପାଲାର ନାମ, ଦ୍ୱିତୀୟରେ ପାଲା ହୁଏ, ତୃତୀୟ ପାଲାର ନାମ, ଚତୁର୍ଥରେ ପାଲା ହୁଏ, ପଞ୍ଚମ ନମ୍ବର ପାଲା ମଦନ ସୁନ୍ଦର ପାଲା, ସଦାନନ୍ଦ ସୌଦାଗର, ମନୋହର ଭାସିଆର, ନବମ ପାଲାର ନାମ
ନାରାୟଣ ଜନ୍ମ, ପଦ୍ମଜେ ଲୋଚନ, ନନ୍ଦକାରୀ ଜନ୍ମ, ବିରାଜେ କଥନ, ବୀର ବିଦ୍ୟାଧର, ଷଷ୍ଠେ କାରବାର, ସପତମେ କହି, ଅଷ୍ଟମେ ବଲାଇ, ଓଡ଼ିଆ
ଦଶମରେ ପାଲା ହୁଏ, ଏକାଦଶ ପାଲାର ନାମ ସ୍ୱପ୍ନ ସମାଚାର ପାଲା, ତ୍ରୟୋଦଶ ପାଲାର ନାମ ଲକ୍ଷ୍ମଣ କୁମାର ପାଲା,
ଯୁଦ୍ଧ ସିଂହ ବୀର, ହରିହର ଜନ, ଦ୍ୱାଦଶେ ବୟାନ, ଶ୍ଵେତ ଦେବ ସମୁଦ, ଚତୁର୍ଦ୍ଦଶେ ଖ୍ୟାତ,
ପଞ୍ଚଦଶ ପାଲାର ନାମ।
ଅଭିନବ ଦଦନ,
ଅନ୍ତିମ ପାଲା ହେଲା।
ଭ୍ରମରବର।
ପ୍ରଥମ ପାଲାରେ ଛାଡ଼ି 15 ପାଲାର ଆଦେଶ ଦିଅନ୍ତୁ, ଅଧମ ସନ୍ତାନ ଗାୟନ କରିବୁ। କୁହନ୍ତୁ ବାପା, କଣ ପାଲା କରିବା କୁହ। ସେଇ ଲକ୍ଷ୍ମୀ କୃଷ୍ଣ ଠାକୁର ବିଦ୍ୟମାନ ହୋଇ ଆମର ବାପି ବାବୁଙ୍କର, ହରି ବାବୁଙ୍କର ସର୍ବମଙ୍ଗଳ କରନ୍ତୁ। ଆନନ୍ଦ ଏକ
ହରି ହରି
ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକ
ହରି ହରି।
ଉତ୍ତର ଉତ୍ତର।
ଦେଖ ଦେଖ ରାଧେ ଦିବ୍ୟ ନେତ୍ରରେ, ତୁମ୍ଭ କଳା କାହ୍ନୁ କେମିତି ନାଚୁଛି, କେମିତି ନାଚୁଛି 22 ପାହାଚ ପରେ ଗୋ ରାଧେ ଦିବ୍ୟ ନେତ୍ରରେ। ଦେଖ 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 ରାଧେ ଦିବ୍ୟ ନେତ୍ରରେ, ଚାହା ଗୋ ରାଧେ ଦିବ୍ୟ ନେତ୍ରରେ।
ଲକ୍ଷ୍ୟ ଦେଇ ଦେବର ବିଦ୍ୱାନ ମଣ୍ଡଳୀ, ମାତୃସ୍ଥାନୀୟ ମା ମାଉସୀ ମାନେ, ଆଜ୍ଞା ବରୁଣ ହଉଛି ଗୋଟେ ସହର। ସେ ସହରରେ ରାଜା ହଉଛନ୍ତି ଦିବ୍ୟଲୋଚନ, ଧନ ରଖିଛନ୍ତି କୁବେର ସମାନ।
ଆଚ୍ଛା ଆଚ୍ଛା।
ଆଜ୍ଞା ଅର୍ଜୁନଙ୍କ ଭଳି ଶକ୍ତିଶାଳୀ ରାଜା ମନ କଲେ ଧନ ବଳେ ସାଗର ବାନ୍ଧଇ। ରାଜାଙ୍କର ପଟ୍ଟରାଣୀ ହେଲା ଆଜ୍ଞା ପଦ୍ମାବତୀ। ରାଜା ବାହାଘର କରି ଦୀର୍ଘ ବର୍ଷ ବିତିଗଲାଣି, କୋଳରେ ପୁତ୍ର କିମ୍ବା ଦୋହିତାଟିଏ ନାହିଁ।
ନାଇଁ ନାଇଁ।
ରାଜା ପୁତ୍ରିକ ଦୋଷ ଭୋଗ କରୁଛନ୍ତି। ରାଜାଙ୍କ କୋଳରେ ପୁତ୍ର କିମ୍ବା ଦୋହିତା ନାହିଁ ଆଜ୍ଞା। ରାଜା କରୁଛି କଣ? ରାଜାଙ୍କର ଆରାଧ୍ୟ ଦେବତା କିଏ ଆଜ୍ଞା? ଶିବ ପୂଜା ବିନୁ ରାଜା ଆନନ୍ଦ ଜାଣ,
ଆନନ୍ଦ ଜାଣଇ ରେ ଭଲା, ଆନନ୍ଦ ଜାଣଇ।
ନାରାୟଣ ବୋଲି ରାଜା ରାଜାଙ୍କର ଆରାଧ୍ୟ ଠାକୁର ଅକର୍ମେ କର୍ମଦାୟକ ମହାଦେବ। ରାଜା କେବଳ ମହାଦେବଙ୍କର ପୂଜା କରେ, ଦିନେ ମାତ୍ର ନାରାୟଣଙ୍କର ପୂଜା କରେ ନାହିଁ।
ହଁ, ନାଇଁ ନାଇଁ,
ରାଜା କାହିଁକି ନାରାୟଣଙ୍କର ପୂଜା କରେ ନାହିଁ?
କାହିଁକି?
ଅତି ବଡି ଜଗନ୍ନାଥ ଦାସ ପ୍ରମାଣ କଲେ ଆଜ୍ଞା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅନେକ ଜନ୍ମ ପାପ ସୌଭାଗ୍ୟଧନ୍ୟ ପୁରୁଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସେଇ ନନ୍ଦନନ୍ଦନ ବାଳ ଗୋପାଳ ଶ୍ରୀକୃଷ୍ଣ ବିଦ୍ୟମାନ ହୋଇ ଆମର ବିପ୍ଳବ ବାବୁଙ୍କର, ପୋଲିସ ବାବୁଙ୍କର ସର୍ବମଙ୍ଗଳ କରନ୍ତୁ ଆନନ୍ଦ ଗୋପାଳ।
ହଁ, ହରି ହରି ବୋଲ,
ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଗୋପାଳ।
ହରି ହରି ବୋଲ।
ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ ଆନନ୍ଦ ଗୋପାଳ। ରାଜାଙ୍କର ଆରାଧ୍ୟ ଠାକୁର ଅକର୍ମେ କର୍ମଦାୟକ ମହାଦେବ।
ହଁ,
ରାଜା କେବଳ ମହାଦେବଙ୍କର ପୂଜା କରେ, ଦିନେ ମାତ୍ର ନାରାୟଣଙ୍କର ପୂଜା କରେ ନାହିଁ।
ନାଇଁ ନାଇଁ,
ରାଜା କାହିଁକି ନାରାୟଣଙ୍କର ପୂଜା କରେ ନାହିଁ ଆଜ୍ଞା?
କାହିଁକି?
ଓଡିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଆରେ ଧନ ସମ୍ପଦେ ଅଙ୍ଗ ବଳି
ଧନ ସମ୍ପଦେ
ଅଜ୍ଞାନେ ଧର୍ମ ନ ଜାଣଇ,
ଅଜ୍ଞାନେ ଧର୍ମ ନ ଜାଣଇ,
ଏ ମୋହମାଏ ପଡ଼ିଅଛି,
ଏ ମୋହମାଏ ପଡ଼ିଅଛି,
ତେଣୁ ସେ ନ ବୁଝେ କିଛି।
ତେଣୁ ସେ ନ ବୁଝେ କିଛି।
ରାଜାଙ୍କର ଅଚଳାଚଳ ଧନ ସମ୍ପଦ ଅଛି ଆଜ୍ଞା, ମନରେ ଧନ ଗର୍ବ ଭରି ଦିନେ ମାତ୍ର ନାରାୟଣଙ୍କର ପୂଜା କରେ ନାହିଁ।
ହଁ, ନାଇଁ ନାଇଁ,
ପ୍ରଭୁ ନାରାୟଣ ବିଚାର କଲେ, ରାଜାରେ ଧନ ଅଛି ବୋଲି ମନରେ ଗର୍ବ କରୁଛୁ। ଆଜ୍ଞା, ରାଜାକୁ ପରୀକ୍ଷା କରିବା ପାଇଁ ଭକ୍ତର ଭଗବାନ ଗୋଟିଏ ଫକୀର ବେଶ ଧାରଣ କରି ରାଜକ୍ଷେତ୍ରରେ ଭିକ୍ଷା ନିମନ୍ତେ ବାହାରେ।
ହଁ। ବାଲି ମୋର କୁସୁମ ବାଲି, ହାଣ୍ଡିଆ ବୁନ୍ଦେ ଉଧାର ଦେଇଥା, ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଙ୍ଗେ କୁସୁମା ଦେଇଯା। ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଙ୍ଗେ କୁସୁମା ଦେଇଯା। ମୋର ଦିଲ ନେଙ୍ଗେ କୁସୁମା ଦେଇଯା, ମୋର ଦିଲ ନେଙ୍ଗେ କୁସୁମା ଦେଇଯା। ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଙ୍ଗେ କୁସୁମା ଦେଇଯା। ହାଣ୍ଡିଆ ବାଲି ମୋର କୁସୁମ ବାଲି, କୁସୁମା ସାଙ୍ଗେ କେ ଆନି ଦେବୁ ତୁହି ଡମାରୁ କର ମୁଳି। କୁସୁମା ସାଙ୍ଗେ କେ ଆନି ଦେବୁ ତୁହି ଡମାରୁ କର ମୁଳି। ଏମିତି ମରଲ କୁସୁମା ଭାଙ୍ଗିବୁ, ଭଣ୍ଟା ଯିବ ମନ ଭରି। ମନକେ ନେଇଯା, ମନକେ ନେଇଯା, ମନକେ ନେଇଯା, ମନକେ ନେଇଯା, କୃଷ୍ଣ ବନ୍ଦେ ଉଧାର ଦେଇଥା। ତେବେ ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଙ୍ଗେ କୁସୁମା ଦେଇଯା। ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଙ୍ଗେ କୁସୁମା ଦେଇଯା। ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଣ୍ଡିଆ ବନ୍ଦେ ଉଧାର ଦେଇଥା। ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଙ୍ଗେ କୁସୁମା ଦେଇଯା। ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିଲ ନେଙ୍ଗେ କୁସୁମା ଦେଇଯା।
ଭାଇ ହୀରାଧର,
Who are you?
ତୁ କଣ ଆଜି ମଦ୍ୟପାନ କରିଛୁ?
ତୁ କିଏ ବେ? ତୁ କିଏ ମତେ କହ?
ମୁଁ ରାଜାଙ୍କର ମନ୍ତ୍ରୀ।
ତୁ ରାଜାଙ୍କ ମନ୍ତ୍ରୀ?
ହଁ।
ଓ ରାଜା,
ଆରେ ରାଜାଙ୍କୁ ତୁ ଜାଣିନାହୁଁ? ମଦ୍ୟପାନ କରିଛୁ, ତୁ ମତେ ବି ଜାଣିନୁ।
ତୁ କିଏ ବେ?
ମୁଁ ରାଜାଙ୍କର ମନ୍ତ୍ରୀ।
ମୁଁ ଜାଣିନି କିଏ।
କାହିଁକି ତୁ ଆଜି ଏତେ ବିଳମ୍ବ କରିଛୁ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ଆରେ, ମୁଁ ଯାହା ପଚାରୁଛି ତାହା କହ।
ନବୀନ ସରକାର।
ମୁଁ ଜାଣିନି କି?
ତୁ କଣ ଜାଣିନୁ?
ତୁ କଣ ଜାଣିନୁ କହ।
ଭାରତର ପ୍ରଧାନମନ୍ତ୍ରୀ କିଏ?
ମୋଦି ସରକାର।
ଆଉ ମୁଁ ଜାଣିନି କି?
ତୁ ତ ସବୁ ଜାଣିଛୁ।
ଏଠି ଏବେ କଣ ଚାଲିଛି?
ଏଇଠି ଏବେ ପ୍ରଭୁଙ୍କର ପୂଜା ଚାଲିଛି।
ପାଲା ଚାଲିଛି।
ମୁଁ ଜାଣିନି ବାପା, ତା ରାଜାଙ୍କ ନିକଟକୁ ଯିବା।
ଚାଲେ।
ଉଠା ପିଲାଟା।
ଦଣ୍ଡ ଦବନି।
କାହାକୁ?
ନାହିଁ ନାହିଁ।
କାହିଁକି? ତା ଭିତରେ ଅଛନ୍ତି ଆଜ୍ଞା ଗୁରୁ ଆଜ୍ଞା। କାହିଁକି? ଗୁରୁରଗ୍ନି ଦ୍ୱିଜଜ୍ଞ ବନ୍ୟନା ବ୍ରାହ୍ମଣୀ ଗୁରୁ ପତିରେକ ଗୁରୁ ସିନେ ସର୍ବ ଅଭ୍ୟାଗତ ଗୁରୁ।
ହଁ, ଆଚ୍ଛା,
ଗୁରୁ ଏମିତି ଜିନିଷ ଆଜ୍ଞା, ଗୁରୁ ଆଜ୍ଞା, ଗୁରୁ ଏମିତି ଗୋଟେ ଜିନିଷ, ଯୋଉ ମଣିଷ ଗୁରୁ ନ କଲେ କିଛି ଜାଣିପାରିବନି ଆଜ୍ଞା।
ନା,
ଅନ୍ଧାର ଦୁନିଆରେ ଆଲୋକ ଆଣିବା ଲୋକ ହଉଛନ୍ତି ସେ ଶିକ୍ଷକ ମହାଶୟ।
ଆଚ୍ଛା,
କାହିଁକି ବାବା? ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଗୁରୁ କରିଲେ ଜାଣି ସବୁ, କହିଲେ ବ୍ରହ୍ମ ଗୁରୁ ସେ ବାଣୀ ଅଟେ ମୂଳ, ଆଉ କାହିଁରେ ନାହିଁ ଫଳ। ଯେ ଅଳ୍ପ ବହୁତ ବିଦ୍ୟାଭ୍ୟାସ କରିଥିବ ଆଜ୍ଞା, ଗୁରୁ କରିଥିବ, ଗୁରୁଙ୍କର ସେବାରେ ଯେତିକି ପୁଣ୍ୟ, ଆପଣ ଯେତେ ହୋମ ଯଜ୍ଞ ଦାନ କଲେ ମଧ୍ୟ ସେତିକି ପୁଣ୍ୟ ହବନି।
ହଁ, ହଁ, ନା, କାହିଁକି?
କାହିଁକି ବାବା? ସେ ଶିକ୍ଷକ ବାବୁ ଆଜି ଆମର କଳାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର କରିଛନ୍ତି।
ହଁ ହଁ,
ତାଙ୍କ ସପରିବାର କିପରି ନାରାୟଣ ମଙ୍ଗଳ କରିବେ, ପାଲାବାଲାଙ୍କ ଧର୍ମ ଆଜ୍ଞା ମଙ୍ଗଳାଚରଣ।
ଆଚ୍ଛା, ହଁ,
ମଙ୍ଗଳାଚରଣ ଗୁଡ଼ିକ ହେବ କିପରି ବାବା?
କିପରି?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ହରେ ମୁରାରେ
ହେ ନାଥ ନାରାୟଣ
ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଏଇ ମନ୍ତ୍ରଟି କାହିଁକି? ଶବ୍ଦ ଅକ୍ଷର ହଉଛି 22 ଅକ୍ଷର ଆଜ୍ଞା।
ହଁ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ 11, ହେନାଥ ନାରାୟଣ ବାସୁଦେବ 11, 11 11 22।
ହଁ,
ଗୋବିନ୍ଦ ଗୋପାଳ ବିଚକ୍ଷଣ ମନ୍ତ୍ର କାହିଁକି ଆଜ୍ଞା?
କାହିଁକି?
ଜଗନ୍ନାଥଙ୍କର ପାବସ ସଂଖ୍ୟା ହେଲା 22।
ହଁ
ଯେକୌଣସି ଲୋକ ଜଗନ୍ନାଥ ମନ୍ଦିରକୁ ଯିବେ, ଗଲା ବେଳେ ଏଇ ମନ୍ତ୍ର ପଢି ପଢି ଯିବ, ଆସିଲା ବେଳେ ଯଦି ଏ ମନ୍ତ୍ର ପଢି ପଢି ଆସିବ, ତାର ଜନ୍ମକୃତ ପାପ ଯାହା ଥିବ ଆଜ୍ଞା, ସେ ପାପ ଖଣ୍ଡନ ହେଇଯିବ ଆଜ୍ଞା।
ହଁ, ଆଚ୍ଛା, ହଁ
ସେ ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ବିଦ୍ୟମାନ ହୋଇ ଆମର ପୁରସ୍କାର କରିଥିବା ଶିକ୍ଷକ ସାରଙ୍କର ସର୍ବମଙ୍ଗଳ କରନ୍ତୁ ଆନନ୍ଦ
ହଁ, ହରି ହରି ବୋଲ,
ଧନ ସମ୍ପଦରେ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ
ହରି ହରି ବୋଲ,
ସପରିବାର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ନାରାୟଣ
ହରି ହରି ବୋଲ।
ସେ ସ୍ୱପ୍ନରେ ମୋ ପିତୃପୁରୁଷ ମାନେ କହୁଛନ୍ତି ଯେ,
ପିତୃପୁରୁଷ କଣ କହୁଛନ୍ତି?
ଆରେ ହାଇ, ତୁ ଯୋଉ ଅପୁତ୍ରିକ ରାଜାର ମୁଖ ଦର୍ଶନ କରୁଛୁ, ସେଥିପାଇଁ ତୋର ପିତୃପୁରୁଷ ମାନେ ପିଣ୍ଡଦାନ ପାଉନାହାନ୍ତି ରେ ହାଡ଼ି। ତେଣୁ କରି ଆଜି ଠାରୁ ଆପଣଙ୍କୁ ପଛ ବାରଶହ ନମସ୍କାର ମଣିମା।
ସ୍ୱପ୍ନ ଦେଖିଲା ପିତୃପୁରୁଷ ମାନେ କହୁଛନ୍ତି ଅପୁତ୍ରିକର ମୁଖ ଦେଖିବା ଯୋଗୁଁ ପିତୃପୁରୁଷ ପିଣ୍ଡଦାନ ପାଉନାହାନ୍ତି।
ହଁ ମଣିମା। ହଁ ହଁ ମଣିମା।
ତମେ କବି ସମ୍ରାଟ ଭଞ୍ଜଙ୍କ ଲେଖା ଶୁଣିଛ, ଯାହାକୁ ଭଞ୍ଜ ସାହିତ୍ୟରେ ପରିଣତ କରାଯାଇଛି? ସେଥିରେ ଲେଖା ହେଇଛି କଣ ଜାଣିଛ? ଆରେ ଦର୍ପଣ ଦେଖିବା ଆପଣା ଛାଇ,
ଆପଣା ଛାଇରେ ଆପଣା ଛାଇ,
ପଚାରିଲେ ସେଠି କଥା କି କହି,
କଥା କି କହିରେ କଥା କି କହି,
ପଶ୍ଚିମରେ ଯେବେ ଭାନୁଇବ,
ଭାନୁଇବ ରେ ଭାନୁଇବ,
ଅହନ୍ତା ନଦୀ ଯଦି ନ ବହିବ,
ସେ ନ ବହିବ ରେ ସେ ନ ବହିବ,
କୀଟ ଯେବେ ଟେକି ପାରେ ପର୍ବତ,
ପାରେ ପର୍ବତରେ ପାରେ ପର୍ବତ,
ତେବେ ହେବ ଶତ୍ରୁ କଥାଟି ସତ।
କଥା ସତ୍ୟରେ କଥା ସତ।
ନିରାଧାର ଦର୍ପଣରେ ନିଜର ଛବି ଦେଖିବ।
ମଣିମା। ହଁ।
ତମେ କଥା ପଚାରିଲେ ଦର୍ପଣ ଭିତରେ ଥିବା ଛବି କଥା କହିବ?
ଆଚ୍ଛା। ନା।
ଛୋଟ ଛୋଟ ପୋକମାନେ ପର୍ବତ ଟେକିବାର କେବେ ଜାଣିଛ?
ନା।
ସୂର୍ଯ୍ୟ ଥାଉ ଥାଉ ରାତ୍ର ହବାର କେବେ ଜାଣିଛ?
ନା ମଣିମା।
ଏ କଥା ଯଦି ସବୁ ସତ, ତୁମେ ଦେଖିଥିବା ସ୍ୱପ୍ନ ସତ ହେବ।
ମଣିମା, ମଣିମା,
ଥରେ ମାତ୍ର ମୋର ମୁଖ ଦର୍ଶନ କର।
କ୍ଷମା କରିଦିଅ ମଣିମା।
କ୍ଷମା।
ଆପଣ ହଉଛନ୍ତି ଜଣେ ଅପୁତ୍ରିକ ରାଜା।
ଆଚ୍ଛା,
ଅପୁତ୍ରିକ ମୁଖ ଦର୍ଶନ କରିବା କ୍ଷଣି ମୋର ପିତୃ ପୁରୁଷ ମାନେ ପିଣ୍ଡଦାନ ପାଉନାହାନ୍ତି ମଣିମା।
ଆଚ୍ଛା,
ତେଣୁ କରି ଆଜି ଠାରୁ ଆପଣଙ୍କୁ ପଛ ବାର
ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ, ସୂର୍ଯ୍ୟ ପାତ ଗଲା ଗଇରେ ରାଜନ, ସୂର୍ଯ୍ୟ ପାତ ଗଲା ଗଇ।
ହୀରାଧର, ଅପୁତ୍ରିକ ମାନେ ସୂର୍ଯ୍ୟକୁ ଚାହିଁଲେ କଳଙ୍କ ଲାଗିବ, ଅପୁତ୍ରିକ ମାନେ ଦୁଃଖ ନିର୍ମଳ ରହିବ। ଏମିତି କଟୁକ୍ତି ବାକ୍ୟ କୁହ ନାହିଁ ହୀରାଧର।
ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଦେଉଳେ ଦିଅଲୁ ଚଇ। ଅପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ ଛିଡ଼ି ପଡ଼ଇ ରାଜନ, ସେ ଡାଳ ଛିଡ଼ି ପଡ଼ଇ।
ହୀରାଧର, ଅପୁତ୍ରିକ ମାନେ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚଇ, ଅପୁତ୍ରିକ ମାନେ ଯୋଡାଳ ଧରିଲେ ସେ ଡାଳ ଭାଙ୍ଗି ପଡ଼ଇ। ଏମିତି କଟୁକ୍ତି ବାକ୍ୟ କୁହ ନାହିଁ ହୀରାଧର। ଥରେ ମାତ୍ର ମୁଖ ଦର୍ଶନ କର।
ଅପୁତ୍ରିକ ତୁହି ଅଟୁରେ ରାଜନ, ତୋ ମୁଖ ଚାହିଁନି ନାହିଁ।
ନା ନା ହୀରାଧର,
ଅପୁତ୍ରିକ ମୁଖ ଚାହିଁ ଗଲେ, ପିଣ୍ଡ କେବେ ନମି ରଇରେ ରାଜନ, ପିଣ୍ଡ କେବେ ନମି ରଇ।
ହୀରାଧର, ଫାଟିଲା କପାଳରେ, ଫାଟିଲା କପାଳ,
ଫାଟିଲା କପାଳରେ, ଫାଟିଲା କପାଳ।
ନ ଯାଇ ରହିଛି
ଜୀବନ ମୋର ଫାଟିଲା କପାଳ, ଫାଟିଲା କପାଳ, ଫାଟିଲା କପାଳ,
ଫାଟିଲା କପାଳ ମୋର ଫୁଟିଲା ନୟନ,
ଫାଟିଲା କପାଳ,
ଆଣ୍ଠୁ ବୁଢା ରାଜା ବୋଲି ଦେଲା ଅପମାନ,
ଫାଟିଲା କପାଳ,
ଧିକ ମୋର ରାଜ ବଡ଼ ଧିକ ମୋ ଜୀବନ,
ଫାଟିଲା କପାଳ,
ଅଟଳ ସାଗରେ ନିଶ୍ଚେ ହାରିବି ଜୀବନ,
ଫାଟିଲା କପାଳ,
ପୁତ୍ର ସିନା ଏ ଦେହକୁ ଅଟେ ହିତକାରୀ,
ଫାଟିଲା କପାଳ,
ଅପୁତ୍ରିକ ହୋଇ ମୁଇଁ ବଞ୍ଚିବି କିପରି,
ଫାଟିଲା କପାଳ,
ମୋର ଅନ୍ତ କାଳେ ପିଣ୍ଡ ଦାନ କିଏ ଦେବ,
ଫାଟିଲା କପାଳ,
ନର୍କେ ପଡ଼ିଥିଲେ ମତେ କିଏ ଉଦ୍ଧାରିବ,
ଫାଟିଲା କପାଳ,
ପୁତ୍ର ଥିବା ଘର ଦ୍ୱାର ଦିଶଇ ସୁନ୍ଦର,
ଫାଟିଲା କପାଳ,
ପୁତ୍ର ନଥିବା ଘରଟି ଦିଶଇ ଅନ୍ଧର।
ଫାଟିଲା କପାଳ।
ମନ୍ତ୍ରୀ ମହାଶୟ,
এই ପ୍ରଣାମ ନିଅନ୍ତୁ ମହାରାଜ। ମହାରାଜ, ଏ ଧରଣୀର ଲୋକ ହୋଇ ଏପରି କ୍ରନ୍ଦନ କରୁଛନ୍ତି ମହାରାଜ। ଏ ବରୁଣ ସାଗର ମୌନମଣି ହୋଇ ଏ ପ୍ରଜାମାନଙ୍କର ଅନ୍ନଦାତା ହୋଇ ଆଜି ଆପଣଙ୍କ ଆଖିରେ ଲୁହ ଝରୁଛି, ଏପରି କ୍ରନ୍ଦନ କରୁଛନ୍ତି ମହାରାଜ, କଣ ହେଇଛି କୁହନ୍ତୁ।
ମହାଶୟ, ଯେ କି ହୀରାଧର ହାଡ଼ି ପ୍ରଭାତର ଅନେକ କଟୁକ୍ତି ବାକ୍ୟ କହିଛି, ତେଣୁକରି ମୁଁ ସ୍ଥିର କରିଛି ଏ ବରୁଣ ସର ଆପଣଙ୍କ ହସ୍ତେ ପ୍ରଦାନ କରି ଚାଲିଯିବି ଅତଳ ସାଗର ଗର୍ଭରେ ଜଳ ବିସର୍ଜନ କରି।
ମହାରାଜ, ହଁ, କଣ? ହଁ, ରୁହନ୍ତୁ ମହାରାଜ, ଆପଣ ଏ ସାମାନ୍ୟ କଥାରେ ସାଗର ଗର୍ଭରେ ପ୍ରାଣତ୍ୟାଗ କରିବେ?
ମନ୍ତ୍ରୀ ମହାଶୟ, ଘରେ ପୁଅ କିମ୍ବା ଝିଅ ନଥିଲେ ତମେ ସାମାନ୍ୟ କଥା ଭାବୁଛ?
ମହାରାଜ, ତାହେଲେ?
ତମେ ଜାଣିନ, କୁମାର ସମ୍ଭବ କାବ୍ୟରେ ମହାକବି କାଳିଦାସ କହିଲେ, ପୁତ୍ରାର୍ଥେ କ୍ରିୟତେ ଭାଗ୍ୟ, ପୁତ୍ରପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ହିତ ସର୍ବ ପ୍ରୟୋଜନ।
ହଁ, କଣ କହିଲେ?
ମନ୍ତ୍ରୀ ମହାଶୟ, କୁମାର ସମ୍ଭବ କାବ୍ୟରେ ମହାକବି କାଳିଦାସ କହିଲେ, ଆମେ ଗୋଟେ ଭାର୍ଯ୍ୟା କଣ ପାଇଁ ଆଣୁଛନ୍ତି?
କଣ କହିଲେ? କଣ ଭାଇ?
ଭାର୍ଯ୍ୟା ଦରକାର ପୁତ୍ର ନିମନ୍ତେ।
ହଁ,
ଆଜ୍ଞା, ପୁତ୍ର ଦରକାର ପିଣ୍ଡର ଅର୍ଥେ।
ଆଚ୍ଛା ଆଚ୍ଛା ଆଚ୍ଛା,
ବାପା ମା ମଲା ପରେ ଘରେ ପୁଅ କିମ୍ବା ଝିଅଟିଏ ଥିଲେ ପିଣ୍ଡଦାନ କରିବା ପାଇଁ।
ହଁ
ବାହାଘର ଅନେକ ବର୍ଷ ବିତିଗଲାଣି, ମୋ କୋଳରେ ପୁତ୍ର କିମ୍ବା ଦୁହିତାଟିଏ ନାହିଁ।
ହଁ,
ତେଣୁକରି ମୁଁ ସ୍ଥିର କରିଛି ବରୁଣ ସର ଆପଣଙ୍କ ହସ୍ତେ ପ୍ରଦାନ କରି ଚାଲିଯିବି ଅଚଳ ସାଗର ଗର୍ଭରେ ପ୍ରାଣ ବିସର୍ଜନ କରି।
ମହାରାଜ, ମହାରାଜ, ଆପଣ ଏ ସାମାନ୍ୟ କଥାରେ ସାଗର ଗର୍ଭରେ ପ୍ରାଣତ୍ୟାଗ କରିବେ?
ତାହେଲେ କଣ ଉପାୟ?
ଏଥିପାଇଁ ଉପାୟ ଅଛି ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ। ଏଇ କୈଳାସ କନ୍ଦରେ ଦେବଦେବ ମହାଦେବ ଅଛନ୍ତି। ସେଇ ଦେବଦେବ ମହାଦେବ ଅଛନ୍ତି କର୍ମଦାୟକ। ଆପଣ ଯଦି ତାଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ମହାରାଜ।
ମନ୍ତ୍ରୀ ମହାଶୟ, ଆରାଧ୍ୟ ଠାକୁର ଅକର୍ମୀ କର୍ମଦାୟକ ହର ହର ମହାଦେବ କୈଳାସପତି ଶିବ ତାଙ୍କ ପୂଜାରେ ସନ୍ତୁଷ୍ଟ କରାଇଲେ
ମହାରାଜ, ହଁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ମହାରାଜ।
ଠିକ ଅଛି, ଆପଣ ଦାୟିତ୍ୱ ଗ୍ରହଣ କରନ୍ତୁ।
ହଁ,
ମୋ ରାଣୀ ପଦ୍ମାବତୀକୁ ଧରି ଚାଲିଯିବି ଆରାଧ୍ୟ ଦେବତା ନିକଟରେ।
ତାର ମୁଁ ଆସୁଛି ମହାରାଜ।
ପଦ୍ମାବତୀ,
ସ୍ୱାମୀ, ମୋର ପ୍ରଣାମ।
ଏଇଟା ଆମ କୋଳରେ ପୁତ୍ର କିମ୍ବା ଦୁହିତାଟି ଜାତ ହେଲା। ଠାକୁରଙ୍କର ପୂଜା ସାମଗ୍ରୀ ଯୋଗାଡ଼ କର, ଚାଲିଯିବା, ମନର ଦୁଃଖ ଜଣାଇବା ଯେ କି ଆରାଧ୍ୟ ଠାକୁର କର୍ମୀ କର୍ମଦାୟ ମହାଦେବଙ୍କ ନିକଟରେ। ଆସ ଆସ ପଦ୍ମାବତୀ, ଚାଲିଯିବା ସେଇ ମହାଦେବଙ୍କ ନିକଟରେ।
ବାରରେ ତାର ସୋମବାର, ଶିବଙ୍କ ବାର ସୋମବାର ସଜନୀ, ଆସ ଆଜି ଯିବା ଶିବ ମନ୍ଦିର ସଜନୀ, ଆସ ଆଜି ଯିବା ଶିବ ମନ୍ଦିର। ଦୀପ ଜାଳିବା, ଦୀପ ଜାଳିବା, କ୍ଷୀର ଢାଳିବା, ଦୁଃଖ ସହିବା, ସୁଖ ସହିବା ସଜନୀ, ଆସ ଆଜି ଯିବା ଶିବ ମନ୍ଦିର ସଜନୀ, ଆସ ଆଜି ଯିବା ଶିବ ମନ୍ଦିର। ସୋମବାର ଯିଏ କରେ ଶିବ ଦର୍ଶନ, ପାପ ତାପ ଦୁଃଖ ସୁଖ ହୁଏ ମୋଚନ। ସୋମବାର ଉପବାସ କରିଲେ ଜାଣ, ଶିବ ଲୋକେ ବାସ କରେ ତୁଟିଲେ ପ୍ରାଣ। ଶିବ ଦୟା କଲେ ହସେ, ଶିବ ଦୟା କଲେ ହସେ ମନ ସଂସାର। ଆସ ଆଜି ଯିବା ଶିବ ମନ୍ଦିର ସଜନୀ, ଆସ ଆଜି ଯିବା ଶିବ ମନ୍ଦିର। ବାରରେ ତାର ସୋମବାର, ଶିବଙ୍କ ବାର ସୋମବାର ସଜନୀ, ଆସ ଆଜି ଯିବା ଶିବ ମନ୍ଦିର ସଜନୀ, ଆସ ଆଜି ଯିବା ଶିବ ମନ୍ଦିର। ଓମ୍ ନମଃ ଶିବାୟ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତାत्। ॐ त्र्यम्बकं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତାत्। ॐ त्र्यम्बकं ଯଜାମହେ उर्वारुकमिव बन्धनात् मृत्युमुखे अमृता।
ଓମ୍ ନମଃ ଶିବାୟ।
ତୋ ଭକ୍ତରେ ସନ୍ତୁଷ୍ଟ ହୋଇ ତୋ ଆଶା ଭରିବାକୁ ଅଛି। ମାଗିବା ନାମରେ ଛାଡ଼, ମୁଁ କରିବି ପ୍ରଦାନ।
ତାହେଲେ ଆପଣ କିଏ?
ସିଏ।
ସିଏ ମାନେ?
ଇଏ।
କଣ ଇଏ?
ସିଏ କିଏ କିଏ?
ଆପଣ କିଏ?
ଚିହ୍ନି ପାରିଲୁ? ମୁଁ ହଉଛି ବାବା ମହାମାଣ୍ଡା ବାପା।
ଏଇଟା କଣ ବାପ ଭାଇ?
ଆରେ 36 ପିଲାଙ୍କୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା ବାପା। ଆରେ ଜାଣିପାରିଲୁ?
ନାହିଁ ତ।
ଯାଦୁ କାଚୁ କୁଣ୍ଡିଆକୁ କରିଦେବ ଥଣ୍ଡା, ତାହାକୁ ଲଢିବ ବାପା ମହାଲ ମାଣ୍ଡା ବାପା।
ତମେ ହଉଛ
ତିନି।
ତିନି।
ମୋର ସବୁ ତିନି।
ମାନେ?
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତିନି।
ଆପଣଙ୍କର ନାମ କଣ?
ତିନି। ଶଙ୍କର।
ଆପଣଙ୍କ ସ୍ତ୍ରୀଙ୍କ ନାମ କଣ?
ତିନି। ପାର୍ବତୀ।
ଆପଣଙ୍କର ବାସସ୍ଥାନ କଣ?
ତିନି। କୈଳାସ।
ଆପଣଙ୍କର ବାହନ ନାମ କଣ?
ତିନି। ବୃଷଭ।
ଜ୍ୟେଷ୍ଠ ପୁଅ ନାମ କଣ?
ତିନି। କାର୍ତ୍ତିକ।
ତାଙ୍କ ବାହନ କଣ?
ତିନି। ମୟୂର।
କନିଷ୍ଠ ପୁଅ ନାମ କଣ?
ତିନି। ଗଣେଶ।
ତାଙ୍କ ବାହନ କଣ?
ତିନି। ମୂଷିକ।
ଆପଣଙ୍କର ପ୍ରିୟ ଭକ୍ତ କଣ?
ତିନି। କାଉଡ଼ି।
ପ୍ରିୟ ମାସ କଣ?
ତିନି। ଶ୍ରାବଣ।
ପ୍ରିୟ ପ୍ରସାଦ କଣ?
ତିନି। ନଡ଼ିଆ।
ପ୍ରିୟ ଭୋଗ?
ତିନି। କଦଳୀ ମାନେ ଆଣ୍ଟିବାଡ଼ି, ତାକୁ ବାନାନା କହୁଛନ୍ତି।
ପ୍ରିୟ ଫଳ? ଆଚ୍ଛା ଆଚ୍ଛା।
ଭକ୍ତ।
କଣ?
ତମେ ଆସିଛ ଦୁଇ, ତମକୁ ମଧ୍ୟ କରିଦେବି ତିନି।
ତୁମ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ଦିଅ, ଆଶୀର୍ବାଦ କର ପ୍ରଭୁ।
ଭକ୍ତ,
କଣ?
ତା କଣ ଜାଣିଛୁ?
ସେଟା କଦଳୀ।
ବାନାନା ଆଣ୍ଟିବାଡ଼ି ଚରୁଣେଇ ରଖିଦିଅ।
ଈଶ୍ୱର ମହାପ୍ରଭୁ ଆନ୍ଧ୍ରାରୁ ବାହାରି ଆସିଥିବ।
ହଁ, ତ ରାଣୀର ସ୍ନାନ ଦିନ ଏଇଠାରୁ ଭକ୍ଷଣ କଲେ ନିଶ୍ଚୟ ତମ କଳା ମଧ୍ୟରେ ପୁତ୍ର ହେବ।
ତୁମ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ଭଲ ବାବା।
ଦିଅ, ପ୍ରଦାନ କର, ଦିଅ।
ମଥା ନଇଁ ଲଟି ଗଲା, କେତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁ ରେ ଅଖିଳ ବ୍ରହ୍ମାଣ୍ଡ ସାଇରେ।
ମହାଦେବଙ୍କର ଆଶୀର୍ବାଦ ଧରି ରାଜା ରାଣୀ ଆଜ୍ଞା ଆନନ୍ଦ ମନରେ ଗମନ କଲେ। ଆଜ୍ଞା ଶୁଭ ସ୍ନାନ ସାରିଦେଲା, ଶ୍ରୀପଦ ତରୁ ହସ୍ତରେ ଧରିଲା ନାରୀ। ଯେତେବେଳେ ମହାଦେବଙ୍କର ନାମ ଗାଇ ତରୁକୁ ଭକ୍ଷଣ କଲା, କନ୍ଦର୍ପ ବଳରେ ରାଜା ନିଶୟ କରି ପାରିଲେ ତ ଆଜ୍ଞା ରାଜା ରାଣୀ କ୍ରୀଡ଼ାରସ କଲେ।
ଆଚ୍ଛା।
ଆଜ୍ଞା ରାଜାଙ୍କର ବିନ୍ଦୁ ଯାଇ ରାଣୀଙ୍କ ଗର୍ଭରେ ସ୍ଥାନ ପାଇଲା। ସେଇ ଦିନରୁ ମହାଦେବଙ୍କ ଆଶୀର୍ବାଦରୁ ପଦ୍ମାବତୀର ଗର୍ଭ ଉଦୟ ହୋଇଗଲା ଆଜ୍ଞା।
ଆଚ୍ଛା।
ନାରୀ ଗର୍ଭ ଉଦୟ ହେଲା କିପରି ଆଜ୍ଞା?
କିପରି?
ନାରୀମାନେ ଗର୍ଭବତୀ ହେଲେ ସେମାନଙ୍କ ଲକ୍ଷଣ କଣ କଣ ଦେଖାଯାଏ?
ଆଚ୍ଛା।
କାନ୍ତି ସୁବର୍ଣ୍ଣ ଗହନେ ଆରଦ ମିଶି, ରଜପତି କୋଳା ରଜକ ସେ ଧୋପା ତୁଳ ଯେମିତି ନିର୍ମଳ ଦେଖାଯାଏ, ନାରୀମାନେ ଗର୍ଭବତୀ ହେଲେ ସେମିତି ନିର୍ମଳ ଦେଖାଯିବ ଆଜ୍ଞା। ଆରେ ଦ୍ୱିତୀୟ ମାସରେ ତାର ଗର୍ଭ ହୁଏ ଭାରି, ବସୁଧା।
ଭବାନୀ ଉଠଇ ସୁନ୍ଦରୀ। ନାରୀମାନଙ୍କ ଗର୍ଭକୁ 2 ମାସରେ ଆଜ୍ଞା ଉଠିଲା ବେଳେ ହାତ ଦେଉଛନ୍ତି।
ହଁ, ଆଚ୍ଛା।
ତୃତୀୟ ଚତୁର୍ଥ ମାସରେ ଅଙ୍ଗ ଚାଲିବ, ଚଞ୍ଚଳ ଗତିକୁ ନାରୀ ଛାଡ଼ିଲା ତତ୍କ୍ଷଣ। ନାରୀମାନେ ଯିବା ଆସିବା ଧୀର ସ୍ଥିର କରନ୍ତି ଆଜ୍ଞା।
ହଁ।
ଗର୍ଭକୁ 3-4 ମାସ ହେଲେ ଆଉ କଣ କରନ୍ତି? କ୍ଷୀଣ ପାଇ ପିଣ ହେଲା ରେଖା ସଂଖ୍ୟା କଟି ନିଶୁମ୍ଭକୁ ନାରୀ ଆଶା କଲା ସାରି। ଆଜ୍ଞା, କଟି କହିଲେ ଅଣ୍ଟା, ଷାଠି କହିଲେ ଶାଢୀ।
ହଁ।
ନାରୀମାନଙ୍କର ଗର୍ଭ ଯେତେବେଳେ ବଢି ବଢି ଚାଲେ, କେତେବେଳେ ଶାଢୀଟା ଖସିଯିବ ବୋଲି ନାଭି ଉପରକୁ ନାରୀମାନେ ଯାତ୍ରାରେ ଭିଡ଼ି ଦିଅନ୍ତି।
ହଁ। ଆଚ୍ଛା। ହଁ।
ପଦ୍ମାବତୀର ଗର୍ଭକୁ 7 ମାସ ପଦାର୍ପଣ କଲେ।
ହଁ।
7 ମାସରେ ସ୍ୱାଦ ଖାଇବା ପାଇଁ ପଦ୍ମାବତୀ ନିଜ ଦାସୀକୁ ତା କଣ୍ଠେ ଡାକ ଦଉଛି।
ହ୍ୟାଲୋ, ଏ ଦାସୀ, ଏଠି କଣ କରୁଥିଲ?
ବେଣୀ ପକଉଛି, ବେଣୀ।
ବେଣୀ ପକଉଛି। ହ୍ୟାଲୋ, ଏ ଦାସୀ,
ଏ ତ ଚନ୍ଦ୍ରା ହେଲା।
ହେଲେ ଏଠି କଣ କରୁଥିଲ?
ରାଣୀମା, ବସି ରହିଛି ବା।
ଆଚ୍ଛା, କି ଉଠି ପାରୁନି କି?
ମୁଁ ଉଠିପାରୁ,
କି ତୋର କଣ ହେଇଛି?
ମତେ ତ ଟେଙ୍କା ବାତ ଧରି ଦେଇଛି। ଆଉ ଟେଙ୍କା ବାତ।
କଣ କଣ? ଓ, ଟେଙ୍କା ବାତ ଧରି ଦେଇଛି କିଲୋ? ତାହେଲେ ଉଠି ପାରୁନୁ?
ନାଇଁ ଲୋ, କାଲି ରାତି ସାରା ଶୋଇଲି।
ମୁଁ ଯଦି ଉଠେଇଦେବି? କଣ ପାଇଁ, କଣ ପାଇଁ, କଣ ପାଇଁ?
କଣ ପାଇଁ କହିଲେ, ସେ ମୋ ରୁଗିଆର ମୂଷା ମୋ ପୁରରେ ପଶି ଖୁମ୍ପି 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 ଗାତ କରିଦେଇଛି।
ହଁ, ତୋର ଘରେ ଖୁସି
ନା, ଏବେ ରାତି ସାରା ମୁଁ ଶୋଇଲି।
ତତେ ମୂଷା ଶୋଇ ଉଠେଇ ଦଉନି, ତୁ ଉଠେଇ ଦଉନି କିଲୋ?
ନା ନା ନା।
ଗୋଟେ କାମ କରୁନୁ।
କଣ?
କି ତଳେ ପ୍ଲାଷ୍ଟର କରିନୁ, ଗାଛ ପକେଇନୁ କିଲୋ?
ଇନ୍ଦିରାବାସ ମିଳିଲା, 1,30,000 ଟଙ୍କା ଇନ୍ଦିରାବାସ ମିଳିଲା।
ଆଲୋ, ସମସ୍ତଙ୍କୁ 1,30,000 ମିଳୁଛି।
ହଁ, ନା, ମତେ 1,30,000 ମିଳିଲା। ଆମ ଗାଁରେ ଯୋଉ ନେତା ବରୁଣିକିଆ ମାନେ ନାହାନ୍ତି କି,
ଗାଳି କରିନା ଲୋ, କିଏ ଶୁଣିଦେବ।
ମୁଁ କହିଲି ଗାଳି କଲି ନା, ନେତା ବରୁଣିକିଆ ମାନେ ମୋର ଲକ୍ଷେ ଟଙ୍କା ଖାଇଦେଲେ।
ହଁ।
ଓ, ଯୋଉ ପଡି ନେତା ମାନେ ଅଛନ୍ତି, ତୋର ଲକ୍ଷେ ଟଙ୍କା ଖାଇଦେଲେ।
ହଁ,
ହେଲେ ଆଉ 30,000 କଣ କଲୁ?
ଆଚ୍ଛା
30,000 ଭଲ ମିସ୍ତ୍ରୀ ଗୋଟେ ଡାକିଲି, ମିସ୍ତ୍ରୀ ଗୋଟେ ଡାକିଲି, ଆମ ପ୍ରଶାନ୍ତ ଭାଇନାକୁ ଡାକିଲି।
ଭଲ କିଏ ଲୋ, କିଏ ଲୋ, କାର ନା ଜାଣିଛୁ? ପ୍ରସାଦ ଭାଇନା ଫୋନ ଦଉଛି କିଲୋ?
ତୁ ଜାଣିନୁ, ପ୍ରଶାନ୍ତ ଭାଇନା ଆଗରେ ଏକ ନମ୍ବର ମିସ୍ତ୍ରୀ ଥିଲେ।
ସତ ନା ମିଛ ଲୋ?
ଆଚ୍ଛା, ସେ ସିନା ମିସ୍ତ୍ରୀ ଥିଲେ, ତୁ କଣ କରୁଥିଲୁ?
ମୁଁ ତାଙ୍କର ଲେବର ହେଇକି ଯାଉଥିଲି।
ତୁ ଆଗରେ ଲେବର କାମ କରୁଥିଲୁ?
ପ୍ରଶାନ୍ତ ଭାଇନା ମିସ୍ତ୍ରୀ ଥିଲେ, ମୁଁ ତାଙ୍କର ଲେବର ଥିଲି।
ଆଚ୍ଛା ମା, ତୁ କଣ କାମ କରୁଥିଲୁ?
ମୋର କାମ କିଛି ନାହିଁ, ଖାଲି ତାଙ୍କର ଉଳୁମଟାକୁ ଶୀତଲଉଥିବି, ଗଜବାଡ଼ିଟାକୁ ଧୋଉଥିବି।
ହଁ ହଁ, ସେତିକି।
କହିଲେ ଖାଲି
ହେଲେ ପ୍ରଶାନ୍ତ ଭାଇନା ମୋର କିଆ କଣ କଲା ଜାଣିଛୁ?
ଏ ପ୍ରଶାନ୍ତ ଭାଇନା ବୋଉରୁ କିଏ କିଲୋ?
ଏବେ ଭାଇ ନା ଘରେ ଘରେ କଣ ରହିଛି ଅଲାଜୁକ ପିଲା କଣ କଲା?
ଉପରଟା ଘୋଡ଼େଇ ଦେଲା, ତଳଟା କାଢିଦେଲା,
ଆଚ୍ଛା ଆଚ୍ଛା ଆଜ୍ଞା।
ଛାତ ପକେଇଦେଲା, ତଳେ କାଚ ପକେଇଲେନି,
କାଚ ପକେଇଲାନି।
ହଁ,
ମୂଷାମାନଙ୍କୁ ସୁବିଧା ହେଇଗଲା।
ଦଳା ବସାଇ 20 ରୁମ କାଚ ପକେଇଦେଲା, ଇ ବସାଇ 20 ରୁମ ନଷ୍ଟ ହେଇଯାଇଛି।
ତୋର ସବୁ ମନେ ଥାଉଥିଲୁ।
ନଡ଼ିଆର ତିନିଟା କଣା ମତେ ସବୁ ଏସବୁ ଯାକ
କେତେଟାର ମା?
ଉଠେ ଉଠେ ମା, ତୁ ଆଗ ତୋର ଉଠେ ଦିମା।
ଆଲୋ ଏ
ରହିଥାଉ ରହିଥାଉ। ଏ ଭଗବାନ,
ହ୍ୟାଲୋ ହ୍ୟାଲୋ, କଣ ହେଲା ଏମିତି ଚାଲୁଛୁ?
କଣ ହେଲା?
ମୋର ଅଣ୍ଟାରେ ପବନ ରହିଯାଇଛି ଲୋ, ଅଣ୍ଟାରେ ପବନ ରହିଯାଇଛି,
କଣ ହେଇଛି? ହଉ, ରହ ରହ ରହ।
କହିଲ ହଁ,
ଅଣ୍ଟାରେ ପବନ ରହିଯାଇଛି।
ଟିକେ ସଳି କେତେବେଳେ ଗଲା ଲୋ?
ନୂଆପଡ଼ା ପାଖରେ ଯୋଉ ଟାଣିକି ବୁଲେନି କି, ସେତେବେଳେ ପବନ ରହିଯାଇଛି।
ବ୍ରିଜ ପାଖରେ ଟିକେ ସଳକି ଦେ ମା, ସଳକେ।
ସଡ଼କିବି ପ୍ରଦୀପ ଭାଇନା, ଅଣ୍ଟାରେ ସଡ଼କିବି କି?
କହିଲ ଏ ବେଶ ରୂପ ତୋର ମା ଭଲ ଅଛି।
କି ବା ଭଲ ନାହିଁ
ହଁ,
ନାଇଁ, ମତେ ସବୁ ଯାକ ମାନିଲା, ନାଇଁଟା ବଡ ମାନୁଛି ଆଜ୍ଞା।
ଭଲ ମାନୁଛି ନାଇଁ?
ଚେନ୍ଟା ରଖିଛି, ସେଟା ଏକା ମତେ ବହୁତ ପସନ୍ଦ ଲାଗୁଛି।
ନରେନ୍ଦ୍ର ଭାଇ।
ହଁ, ଭାଇ ବୋଲେ ଝିଅ ପଳେଇବ।
ଭାଇ ବୋଲେ ତୋର କଣ ଧରମ ଭାଇ କି?
ସେ ମୋର ଧର୍ମ ଭାଇ।
ହଁ।
ଧର୍ମ ନାହିଁ, ଧର୍ମ ଭାଇ।
ମିଟୁ ଭାଇନା କାହାକୁ ଡାକିଲ?
ହଁ।
ତୋର ମିଟୁ ଭାଇ ନାଇଁ? ଛି ଛି ଛି, ଅଲାଜୁକ ପିଲା।
ସମ୍ପର୍କୀୟ ଲୋକଟା ହେ।
କଣ ସମ୍ପର୍କ ଲୋ?
ମିଟୁ ଭାଇ ଦେଢ଼ଶୁର ହେବେ।
ଦେଢଶୁର ହବ?
ହଁ।
ଦେଢଶୁର ହବ, ଦେଢଶୁର ଛୁଇଁ ଦଉଛୁ।
କିଏ ଛୁଇଁଲା? ଦେଢ଼ଶୁର ମତେ ଛୁଇଁ ଦେବେ, ମୁଁ ସବୁ ସଫା ଦଉଛି।
ଭଲ ବେଲ କରୁଛୁ ରେ ଝିଅ, ଇଆଡ଼େ।
ଦେଢଶୁର ତୋତେ ଛୁଇଁ ଦବ ବୋଲି ତୁ ଦେଢଶୁରକୁ ପେଲି।
ହଉ, ଗୋଟେ କାମ କରେ, ରାଣୀ ମା କଣ ପାଇଁ ଡାକୁଛନ୍ତି?
ଆଲୋ ଦାସୀ।
ହଇରେ ନାରାୟଣ, ବାପା ନାରାୟଣ, ହେ ନାରାୟଣ, ହଇରେ ନାରାୟଣ, ରଖିତେ ଗର୍ଭ ଦିଆ କାରଣ।
ଆଲୋ ଦାସୀ, ତତେ ଡାକିବା କାରଣ କଣ ଜାଣିଛୁ କି? ଆଲୋ ଦାସୀ, ମୋ ଗର୍ଭକୁ ଆସି 7 ମାସ ହେଲାଣି।
ହଁ। 7 ମାସ ଅବସ୍ଥାରେ।
ଏ 7 ମାସ ଅବସ୍ଥାରେ ମୋ ମନ ବଳିଛି ମୁଁ କିଛି ଉଚ୍ଚିଷ୍ଟ ଜିନିଷ ଖାଇବି।
ବିଚିଷ୍ଟ।
ଏଇ ଉଚ୍ଚିଷ୍ଟ।
ସ୍ୱାଦ ଦ୍ରବ୍ୟ।
ଶୁଆକୁ।
କୁହା ନାହିଁ ଲୋ।
ସ୍ୱାଦ।
ଦ୍ରବ୍ୟ।
ତାହେଲେ ମଣିମାଙ୍କୁ ଜଣେଇଦେବି।
ଅତି ଶୀଘ୍ର ଯା।
ଟିକେ ଥ। ରାଣୀମା ମିଷ୍ଟାନ୍ନ ଖାଇବେ, ରାଣୀମା ସ୍ୱାଦ ନା ରାଣୀମା ଆମଦ ଖାଇବେ। ରାଣୀ ମଣିମା ହଜିଲା ବଳଦ ଖୋଜିଲା ଥାଇ। ଗୁଡ ମର୍ଣ୍ଣିଂ।
ରାତିକି ଗୁଡ ମର୍ଣ୍ଣିଂ।
ରାତ୍ର କଣ କହୁଛନ୍ତି?
Good night.
ରାତ୍ରକୁ ଗୁଡ ବୋଲେ?
ଗୁଡ ନାଇଟ୍। ଭଲ।
କେ ନାଇଟ୍ ହେଲା ଗୁଡ ନାଇଟ୍।
ଗୁଡ ବୋଲେ ଭଲ।
କେ ନାଇଟ୍ ଗୁଡ ନାଇଟ୍।
ଏଇଟା ଭଲ ନାଇଟ୍।
ହଁ।
ଚଣ୍ଡାଳ ପିଲା, ଅଭଦ୍ର ପିଲା, ନାଇଟ୍ ଚିରା ଫଟା ପିନ୍ଧିଛୁ, ସେପଟେ ଚିରା ଏପଟେ ଚିରା।
ଫାଟି
ଏଟା ଚିରା ନାହିଁ ଆଜ୍ଞା, ଏ ନାଇଟ୍ର ଚିରା ନାହିଁ, ଏ ନାଇଟ୍ର ନାଁ ଅଛି।
କଣ?
ଆକୁ ମଦର ନାଇଟ୍ ବୋଲୁଛନ୍ତି।
ମଦର ନାଇଟ୍।
ଯିଏ ବାହାରିକି ତାକୁ
ନାଇଟ୍ ତ ନାଇଟ୍, ମଦର ନାଇଟ୍। କୁଆଡ଼େ ଆସିଲୁ?
ରାଣୀମାଙ୍କ ଗର୍ଭକୁ 6 ମାସକୁ ଏକ ହେଇଛି।
ହଁ। 7 ମାସ।
7 ମାସ ଅବସ୍ଥାରେ କଣ ମିଷ୍ଟାନ୍ନ ଖାଇବେ?
କହିବାର ହଉନି କି ମିଷ୍ଟାନ୍ନ?
ହସୁଆକୁ।
ହଁ, ସ୍ୱାଦ ଦ୍ରବ୍ୟ।
ଡାକୁଛନ୍ତି।
ଚାଲ।
ମାଇପ ଦେଖିଲ କିଏ?
ମାଇପ।
ମାଇପ ଦେଖିଲ କିଏ? ଚାଲ।
ଦାସୀ ପଇ ଲୋକ 10 ଗୁଡ ଅନ୍ତର ଚାଲ ଗାଡ଼ି କଣ?
କି ଚାଲ ହେ?
ଚାଲେ। ପଦ୍ମାବତୀ।
ହଁ ସ୍ୱାମୀ।
ତୁମରି ଗର୍ଭକୁ 7 ମାସ ହେଇଛି।
ହଁ ସ୍ୱାମୀ।
କଣ ମିଷ୍ଟାନ୍ନ ଦ୍ରବ୍ୟ ଖାଇବ?
ହଁ।
ଗୋଟି ଗୋଟି କରି କହିବି।
ତାହେଲେ ଦାସୀ ଜଣେଇ ଦଉଛି।
କୁହ।
ଦାସୀ ମରଲ ଦାସୀ ମରଲ ସ୍ୱାଦୁ ଖାଇବାରେ, ସ୍ୱାଦୁ ଖାଇବାରେ, ସ୍ୱାଦୁ ଖାଇବାରେ ବଳିଛି ମନ, ଦାସୀ ମରଲ ଆଣି ଦିଅ।
ରାଣୀମା।
ବାଜା ବାଲା
ହାଲିଆ ହେଇଯିବନି।
ହ୍ୟାଲୋ ଦାସୀ, ହେଲେ କଣ ଖାଇବି ଜାଣିଛୁ?
କଣ ଖାଇବ? ହଁ।
ହେଲେ ଆମ ଗଞ୍ଜାମ ଜିଲ୍ଲାରେ ଟିକେ ଖାଇବା।
ଗଞ୍ଜାମ?
ହଁ।
କଣ?
ଆମ ଗଞ୍ଜାମରେ କଣ ଫେମସ ଜିନିଷ?
କଣ?
ଜାଣିନୁ? ଗଞ୍ଜାମ
ଗଞ୍ଜାମର ଚାରୁ
କୋରାପୁଟ ଖାଇ କେନ୍ଦୁଝର ଦହି, କୋରାପୁଟ ଖାଇ କେନ୍ଦୁଝର ଦହି, ଜାତିର ନିକଟେ ଚନ୍ଦ୍ରର ଦାସୀ ମରଲ ଆଣି ଦିଅ।
ରାଣୀମା।
ହ୍ୟାଲୋ ଦାସୀ।
ଆଉ କଣ ଖାଇବ?
ହ୍ୟାଲୋ ଦାସୀ, ହେଲେ କଟକ ଜିଲ୍ଲାରେ ଟିକେ ଖାଇବା। କଟକରେ କଣ ଫେମସ ଜାଣିଛୁ?
କଟକ କାକରା ଢେଙ୍କାନାଳ ବରା, କଟକ କାକରା ଢେଙ୍କାନାଳ ବରା, ପୁରୀ ମୁଆଁ ପରସାଦରେ ଦେଖି ଆଣି ଦିଅ ଦାସୀ, ତାର ଭାବାର୍ଥ କଣ ଜାଣିଛୁ ନା? କଟକ କାକରା, ଢେଙ୍କାନାଳ ବରା, ପୁରୀ ଜଗନ୍ନାଥ ଧାମକୁ ଯାଇଥିଲି ନା, ସେଠି ଜଗନ୍ନାଥଙ୍କର ମହାପ୍ରସାଦ ଖାଇବାକୁ ମୋର ମନ ବଳିଛି।
ଆଉ କଣ ଖାଇବ?
ଆଲୋ ଦାସୀ, ସେଠି ଟିକେ କୁଣ୍ଡା ଖାଇବି।
ହଁ, ଏ ରାଣ୍ଡରେ ପିଲା କୁଣ୍ଡା ଖାଇବୁ? ପାଞ୍ଚ କୁଣ୍ଡା ଖାଇବୁ?
ଏଇ କୁଣ୍ଡାର କିଛି ଭାବ ଭିଟାମିନ ଅଛି ଲୋ।
ହଁ ହଁ, କଣ ଖାଇବୁ?
ହଁ, କହିବି ନା?
ହଁ
କାଣ୍ଡିଆ କୁଣ୍ଡା ଝାଡ଼ିବୁ, ଢିଙ୍କି ମୂଳରେ ଯାଇ ବସିବୁ ବଉଳାଲ, ଯାଇ ମୋ ପାଇଁ ତୁଳି ଆଣିବୁ ବଉଳାଲ। ଦାସୀ, ଖାଲି ମୋ ମନ ବଳିଛି କୁଣ୍ଡା ଖାଇବି।
ହଁ
କଣ ପାଇଁ ଜାଣିଛୁ ନା?
କଣ ପାଇଁ?
ହେଲେ ଆଗର ନାରୀମାନେ ଇସ୍କା ଦଉନି କି ଲଟକନ ପାଲିସ, ଆଗର ନାରୀମାନେ କୁଣ୍ଡା ଖାଉଥିଲେ।
ହଁ, ହେଲା ହେଲା,
ଏବେ ଆମର ନବୀନ ସରକାର କଣ ସେଟା ବାହାର କରିଛି?
ଛତୁଆ
ଏବେର ନାରୀମାନେ ସବୁ କଣ ଖାଉଥିବେ?
ଛତୁଆ କୁଣ୍ଡା।
ଆଗର ନାରୀମାନେ। ଆଚ୍ଛା ଆଚ୍ଛା ଆଚ୍ଛା। ହ୍ୟାଲୋ ଦାସୀ, ଆଉ କଣ ଖାଇବି ଜାଣିଛୁ?
ହଁ, ଆଉ କଣ ଖାଇବୁ?
ଖାଲି ମୋ ମନ ବଳିଛି, ମୁଁ ଶାଗ ଭଜା ଖାଇବି ଲୋ।
ଶାଗ ଭଜା?
ହଁ, ବାରିଗରିଆ ବାଜିବୁ, ଆମ୍ବୁଲ ପକାଇ ଡାଲି କରିବୁ ବଉଳାଲ, ଯାଇ ମୋ ପାଇଁ ତୁଳି ଆଣିବୁ ବଉଳାଲ।
କଣ ଶାଗ ଭଜା?
ଯାଇ ମମାଇ ତୋହି ଆଣିବୁ ମୌଳ ଆଲ ମକର, ଯାଇ ମମାଇ ତୋହି ଆଣିବୁ ମୌଳ।
ଶାଗ ଭଜା ଖାଇବୁ?
ହଁ, ଆଚ୍ଛା ଆଚ୍ଛା, ଅତି ଶୀଘ୍ର ଯା।
ଠିକ ଅଛି, ଏ ସବୁ ଯାକ ମୁଁ ତାଙ୍କୁ କହିଦେବି,
ଦାସୀର
ମୁଁ ଆଣିକି ଦେଇଦେବି।
ସବୁ ପଦାର୍ଥ ଆଜ୍ଞା ସତ୍ୟଦେବ ରାନ୍ଧି ଖାଇଲା ଆଜ୍ଞା।
ହଁ
କ୍ରମେ କ୍ରମେ ଗର୍ଭକୁ 10 ମାସ 10 ଦିନ ସମ୍ପନ୍ନ ହୋଇଲା। ଗର୍ଭର ଯନ୍ତ୍ରଣା ସହ୍ୟ କରିପାରିଲା ନାହିଁ ଆଜ୍ଞା। ଘଟଣା ଘଟିଲା କଣ? ମହାଦେବଙ୍କ ଆଶୀର୍ବାଦରୁ ଆଜ୍ଞା ସେଇ ପଦ୍ମାବତୀ ଗର୍ଭରୁ ଅପୂର୍ବ ସନ୍ତାନ ଏକ ଜନ୍ମ ଲାଭ ହେଲା। ଯେତେବେଳେ ସଂସାରଟି ଜନ୍ମ ଲାଭ ହେଲା ଆଜ୍ଞା, ରାଜା କଲେ କଣ?
କଣ କଲେ?
ସୁବର୍ଣ୍ଣ ଶାମୁକା ନେଇ ନାମେ ଛେଦ କଲେ, ତୈଳ କୁଙ୍କୁମ ନେଇ ଅଙ୍ଗରେ ବୋଳିଲେ। ଶୁଦ୍ଧ ଜଳେ କୁମାରକୁ କରାଇଲେ ସ୍ନାନ, ପଞ୍ଚମୀରେ ବସୁଆତି ଚାଉଳ। ଆଜ୍ଞା ସୁବର୍ଣ୍ଣ ଶାମୁକାରେ ନାଭି କାଟିଲେ, ତୈଳ କୁଙ୍କୁମରେ ବୋଳିଦେଲେ ଆଜ୍ଞା। ଯେତେବେଳେ 6 ଦିନ ପ୍ରବେଶ ହୋଇଗଲା ଷଷ୍ଠୀ ବୁଢୀ ଆଜ୍ଞା, ଆୟୁଷ ଲେଖିବା ପାଇଁ ଷଷ୍ଠୀ ବୁଢୀ ଗମନ କରିଲା। ଷଷ୍ଠୀ ଦେବୀ ନିକଟରେ ନାରାୟଣ ପ୍ରବେଶ ହୋଇଗଲେ। କହିଲେ, ଷଷ୍ଠୀ ବୁଢୀ, ତମେ କେଉଁଆଡେ ଯାଉଛ?
ହଁ, ଚାଲି ଯାଉଛି ବର୍ଣ୍ଣ ସହର ଦିବ୍ୟଲୋକ ଦାଦାଙ୍କ ନିକଟକୁ।
କାହିଁକି?
ତାଙ୍କ ଘର ମଧ୍ୟରେ ଗୋଟେ ପୁତ୍ର ଖେଳୁଛି, ତାର ଆୟୁଷ ଲେଖଣ ନିମନ୍ତେ ଚାଲି ଯାଉଛି।
ହଁ, କେତେ ବର୍ଷ ଆୟୁଷ ଲେଖିବ?
108 ବର୍ଷ।
ଠିକ ଅଛି, 12 ବର୍ଷରେ ବାହାଘର କରିବ, ମଧୁଶଯ୍ୟା ଘରେ ପୁଅକୁ ବ୍ୟାଘ୍ର ଖାଇଦବୁ।
ହଁ, ଖାଇବେ।
ହଁ, ମତେ ଚିହ୍ନି ପାରିବନି?
ତାହେଲେ ଆପଣ କିଏ?
ସେ ହଉଛି ଦିବ୍ୟ ଚକ୍ଷୁ, ଚାହିଁଲେ ହଉଛି କଳିଯୁଗ ଅବତୀର୍ଣ୍ଣ ନାରାୟଣ।
ହେ ପ୍ରଭୁ ନାରାୟଣ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଷଷ୍ଠୀ ଦେବୀ 120 ବର୍ଷ ଆୟୁଷ ଲେଖିବ, 12 ବର୍ଷରେ ବାହାଘର କରିବ, ମଧୁଶଯ୍ୟା ଘରେ ଜାଗ୍ର ଖାଇବ।
ହଁ, 120 ବର୍ଷ ବାହାଘର।
ଯାଅ, ଆନନ୍ଦ ମନରେ ଚଳିଯାଅ।
କେଉଁଠି ଅଛୁ ଧନ
ଆଜ୍ଞା, ପୁତ୍ରକୁ ଏକବିଂଶ ଦିନ ପ୍ରବେଶ ହୋଇଗଲା। ଉତ୍ତମ ପଣ୍ଡିତ ଡାକି ଆଣିଲେ ରାଜା। ପୁତ୍ରଟିର ନାମ ଦେଲେ ପଦ୍ମଲୋଚନ। ଏକବିଂଶ ଦିନଠାରୁ ପଦ୍ମଲୋଚନ ନାମ ଦେଲେ ଆଜ୍ଞା। ପଣ୍ଡିତେ ପଚାରିଲେ, ପଣ୍ଡିତେ, ପୁତ୍ରର ଗୋଷ୍ଠୀ କଣ କହୁଛି?
ହଁ, କଣ କହୁଛି?
ଆଜ୍ଞା, ଆୟୁଷ ହଉଛି 120 ବର୍ଷ, 12 ବର୍ଷରେ ବାହାଘର କରିବ, ମଧୁଶଯ୍ୟା ଘରେ ମଧୁ ପ୍ରାୟ ଖାଇଦବ।
120 ବର୍ଷ, ହଁ
ରାଜା ଭାବ ବିଚାର ନ କରି ଆଜ୍ଞା ପଣ୍ଡିତକୁ କାରାଗାର ମଧ୍ୟ ବନ୍ଧନ କରିଦେଲେ।
ହଁ ହଁ, କାହିଁକି?
କାହିଁକି ଆଜ୍ଞା? ଅନେକ ଦିନକୁ ପୁତ୍ରଟିଏ ହୋଇଛି।
ହଁ,
ରାଜା ପୂଜା ଝିଅଙ୍କ ପରେ ଏମାନଙ୍କୁ ନାହିଁ ଉତ୍ତର।
ନାହିଁ ଉତ୍ତର।
ରାଜା ବିଚାର ନ କରି ପଣ୍ଡିତକୁ କାରାଗାର ବଳେ ବନ୍ଧନ କରିଦେଲେ। ତେଣୁକରି ଆଜ୍ଞା ଏକବିଂଶ ଦିନଠାରୁ ରାଜା ପୁତ୍ରକୁ ବଢାଇଲେ ଆଜ୍ଞା।
ହଁ,
ଆଜ୍ଞା, ମାସ ପରେ ମାସ ବିତି ବିତି ଗଲା, ନବ ମାସରେ ଦାନ୍ତ ଉଠିଲା, ଦଶ ମାସରେ ହାଙ୍ଗଳିଆ ଚାଲିଲେ, ଏକ ମାସରେ ଘନ ଘନ ବଚନ କରିଲା।
ଗଲା। ହଁ ହଁ,
ପୁତ୍ର ଶୁକ୍ଳ ପକ୍ଷରେ ଚନ୍ଦ୍ର ଯେଉଁପରି ବଢୁଛି, ପଦ୍ମଲୋଚନ ସେହିପରି ବଢୁଛି।
ଏଭଳି। ହଁ
ଆଜ୍ଞା, 4 ବର୍ଷ 4 ମାସ 4 ଦିନ ହୋଇଗଲା।
ହଁ
ରାଜା ଆନନ୍ଦିତ ହୋଇଗଲେ।
ହଁ
ଚାଟଶାଳୀ ମଧ୍ୟ ନାମ ଲେଖାଇଦେଲେ ଆଜ୍ଞା। ବିଦ୍ୟା ପଢିବ ରାଜାଙ୍କର ପୁତ୍ର ଆଜ୍ଞା ପଦ୍ମଲୋଚନ। ଆମେ ବିଦ୍ୟା ପଢୁଛନ୍ତି ଆଜ୍ଞା, ଯୋଉ ବାପା ବିଦ୍ୟା ଶିକ୍ଷା କରନ୍ତି ନାହିଁ, ନୀତି ଶାସ୍ତ୍ର ଚାଣକ୍ୟ ପ୍ରମାଣ କଲେ ଆଜ୍ଞା।
ହଁ, ନାହିଁ ନାହିଁ।
ଆରେ ମାତା ଶତ୍ରୁ ପିତା ବୈରୀ କେନ ବାଡ଼ରେ ପାଟତଃ ସଭା ମଧ୍ୟେ ନ ଶୋଭନ୍ତେ ହଂସ ମଧ୍ୟେ ବକଚତା।
ହଁ
ମା ଶତ୍ରୁ ପିତା ବୈରୀ ତୁଲ୍ୟ ମନେ କରନ୍ତି।
ହଁ ହଁ
ମୂର୍ଖ ପୁତ୍ର ସଭାପତିରେ ସଭା ପାଏ ନାହିଁ, ହଂସ ମଧ୍ୟରେ ବକ ଯେପରି ଦେଖାଯାଏ, ସଭାପତିରେ ମୂର୍ଖ ପୁତ୍ର ସେହିପରି ଦେଖାଯାଏ।
ହଁ ହଁ ହଁ
ରାଜା ଆଜ୍ଞା ଆନନ୍ଦିତ ହୋଇ ଚାଟଶାଳୀ ମଧ୍ୟ ନାମ ଲେଖାଇଦେଲେ।
ହଁ ହଁ,
ପଦ୍ମଲୋଚନ ବିଦ୍ୟା ପଢୁଛି କିପରି?
କିପରି?
ବାବୁ ପଡ଼ାଏ ସିଧି ପଡ଼ିଲେ ହୋଇବ ବୁଦ୍ଧି।
ଆନନ୍ଦରେ ପଢୁଅଛି ରାଜୀବ ନନ୍ଦନ। ପ୍ରଥମ ବର୍ଷରେ ବେଦ ପଢିଲା ପଢିଲା, ଦ୍ୱିତୀୟ ବର୍ଷ ବଙ୍ଗଳା ପଢି ଗଲା, ତୃତୀୟ ଚତୁର୍ଥ ବର୍ଷେ ଭାରତୀ ନାଗରୀ, 4 ବର୍ଷେ 4 ବିଦ୍ୟା ପଢିଦେଲା ଚାରି। ଧନୁ ବିଦ୍ୟା ଯୁଦ୍ଧ ବିଦ୍ୟା ସମସ୍ତ ଶିଖିଲା। ସବୁ ବିଦ୍ୟା ରାଜା ଧୁରନ୍ଧର ହେଲା। 11 ବର୍ଷ 11 ମାସ 28 ଦିନ ବାକି ରହିଗଲା ତାର 2 ଗୋଟି ଦିନ।
ହଁ
ଧନୁର୍ବିଦ୍ୟା ଯୁଦ୍ଧ ବିଦ୍ୟା ଶିଖିଗଲା। 11 ବର୍ଷ 11 ମାସ 28 ଦିନ, 12 ବର୍ଷ ପୂର୍ଣ୍ଣ ହେବା ପାଇଁ 2 ଦିନ ବାକି ଅଛି।
ହଁ
ନାରାୟଣ ମାୟା ଆରମ୍ଭ କଲେ। ରାଜପୁତ୍ର ପଦ୍ମଲୋଚନ ମନକୁ ଉଚ୍ଚାଟନ କଲେ।
ହଁ
ବଜାରରେ ଭ୍ରମଣ କରିବା ସମୟରେ ଆଜ୍ଞା ସାନ୍ତକ ପୁଅର ବାହାଘର ଚାଲିଥିଲା। ବାହାଘର କି ପଦ୍ମଲୋଚନ ବାହା ହେବା ପାଇଁ ମନ ବଳାଇଲା। ରାଜପୁତ୍ର ପଦ୍ମଲୋଚନ 12 ବର୍ଷରେ ବାହାଘର ହେବା ପାଇଁ ମନ ବଳାଇଲା। କାନ୍ଦି କାନ୍ଦି ପିତାଙ୍କ ନିକଟରେ ପ୍ରବେଶ ହୋଇଗଲା। ଆଜ୍ଞା ରାଜା ବାରମ୍ବାର ମନା କରିଲେ ସତ୍ୟ ମଧ୍ୟ ପୁତ୍ର କହୁଛି ବାହାଘର ହେବା ପାଇଁ, କିନ୍ତୁ ଆଜ୍ଞା 12 ବର୍ଷରେ ବାହାଘର ହେଲେ ମଧୁଶଯ୍ୟା ଘରେ ବ୍ୟାଘ୍ର ଖାଇବ।
ହଁ ହଁ।
ବାବାରେ ପଦ୍ମଲୋଚନ,
ବାପା,
କଦାପି ତୋର ବାହାଘର ହୋଇପାରିବ ନାହିଁ।
ଯଦି ନ ହେବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ପଦ୍ମଲୋଚନ, ବାହାଘର ନ କଲେ ଆତ୍ମହତ୍ୟା କରିଦେବୁ।
ହଁ ହଁ, ମୋ ସାଙ୍ଗର ପରା ବାହାଘର ହୋଇସାରିଲାଣି, ମୁଁ ତାହି ସାଙ୍ଗର, ତାହେଲେ ମତେ ବାହାଘର କରିବା ପାଇଁ ଆପଣ ବାଧ୍ୟ, ନଚେତ ମୁଁ ଆତ୍ମହତ୍ୟା କରିଦେବି।
ପଦ୍ମଲୋଚନ, ତୋର ସାଙ୍ଗ ଭାଇର ବୟସ ହେଲା, ତାର ବାପା ମା ବାହାଘର କଲେ, ତୋତେ ତ 12 ବର୍ଷ ମଧ୍ୟ ପୂର୍ଣ୍ଣ ହେଇନି, 2 ଦିନ ଗଲା ପରେ ବାହାଘର କରିବା।
ବାପା, ହଁ, ମୁଁ କିଛି ଶୁଣିବି ନାହିଁ ବାପା। ଯଦି ମୋର ବାହାଘର ନ ହୁଏ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ବାହାଘର ନ କଲେ ଆତ୍ମହତ୍ୟା କରିବୁ?
ହଁ, ନିଶ୍ଚିତ।
ଆଜ୍ଞା ରାଜା ଅଡୁଆରେ ପଡ଼ିଗଲେ। ପଣ୍ଡିତ ମାନେ କହିଥିଲେ ଏକବିଂଶ ଦିନରେ ଆଜ୍ଞା 12 ବର୍ଷରେ ବାହାଘର କଲେ ମଧୁଶଯ୍ୟା ବ୍ୟାଘ୍ର ଖାଇବ।
ହଁ
ଏପଟେ ପୁତ୍ର କହୁଛି ବାହାଘର ନ କଲେ ଆତ୍ମହତ୍ୟା କରିବ। ଆଜ୍ଞା ମନ୍ତ୍ରୀଙ୍କର ନିକଟରେ ରାଜା ପ୍ରବେଶ ହୋଇଗଲେ।
ହଁ।
କହିଲେ ମନ୍ତ୍ରୀ ମହାଶୟ,
ଏଇ ପ୍ରଣାମ ମହାରାଜ।
ପୁତ୍ର କହୁଛି ବାହାଘର କରିବା ପାଇଁ, କିନ୍ତୁ ପଣ୍ଡିତ ମାନେ କହିଥିଲେ 12 ବର୍ଷରେ ବାହାଘର କଲେ ମଧୁଶଯ୍ୟା ବ୍ୟାଘ୍ର ଖାଇବୁ, ପୁତ୍ର ବାହାଘର ନ କଲେ ଆତ୍ମହତ୍ୟା କରିବୁ, ପୁତ୍ର ବଞ୍ଚିବ କିପରି?
ହଁ ହଁ, ଆଚ୍ଛା ଆଚ୍ଛା, ଏଥିପାଇଁ ଗୋଟେ ଉପାୟ ଅଛି ମହାରାଜ।
ଉପାୟ
ହଁ, ଏଥିପାଇଁ ଗୋଟେ ଉପାୟ ଅଛି।
କଣ ଉପାୟ?
ଆମର ଯୋଉ ତଳ ଉପରେ ଯୋଉ ଗୋଟେ ପୋଖରୀ ଅଛି, ତଳ ପୋଖରୀ ଜଳ ଶୁଖାଇ ଦବା, ପୋଖରୀ ଭିତରେ ଗୋଟେ ମଧୁଶଯ୍ୟାଗାର ନିର୍ମାଣ କରିବା। ଉପର ପୋଖରୀ ଜଳ ବାହାର କରିଦେଲେ ମଧୁଶଯ୍ୟାଗାର ଚତୁର୍ପାର୍ଶ୍ୱ ଜଳ ଘେରି ରହିବ, ଆଉ ଜଳ ଉପରେ ବାଘ ଗତି କରିପାରିବ ନାହିଁ।
ଠିକ ଉପାୟ
ଆମର ଆଉ ପଦ୍ମଲୋଚନ ମରିବନି ଆଉ।
ତମେ ଆଜି ଠିକ ଉପାୟ ବତାଇଛ।
ହଁ,
ତଳ ପୁଷ୍କର ବାହାର କରି ମଧୁଶଯ୍ୟା ନିର୍ମାଣ କରିବା, ଉପର ପୋଖରୀ ଜଳ ପରିପୂର୍ଣ୍ଣ କରାଇବା, ଚତୁର୍ପାର୍ଶ୍ୱରେ ଜଳ ଘେରି ରହିବ, ବ୍ୟାଘ୍ର ଗତି କରିପାରିବ ନାହିଁ, ପଦ୍ମଲୋଚନ ମରିବ ନାହିଁ।
ନିର୍ମାଣ କରିବା ଆଉ। ହଁ, ଘେରି ରହିବ, ଜଳ ଉପରେ ଯାଇପାରିବନି, ମରିବନି।
ତମେ ଗୋଟେ କାମ କରିବ, ପୁଅର ଚିତ୍ରପଟ ଧରି ଚାଲିଯାଅ କନ୍ୟା ଉଦ୍ଦେଶ୍ୟରେ, ଗୋଟେ ସୁନ୍ଦରୀ କନ୍ୟା ଗୋଟେ ଦେଖି ଆସ, ତାପରେ ଆମେ ବାହାଘର କରିବା।
କଣ କରିବା? ଆଚ୍ଛା ଆଚ୍ଛା, ହଁ, ଠିକ ଅଛି, ତାହେଲେ ମୁଁ ଆସୁଛି।
ଆଜ୍ଞା ପୁଅର ଚିତ୍ରପଟ ଧରି ମନ୍ତ୍ରୀବର କଲେ କଣ?
ରାଜା କଲେ ସମାଧିଲେ ସେଠାରୁ ମନ୍ତ୍ରୀ ଚଳିଗଲେ।
ଆଜ୍ଞା ରାଜାଙ୍କର ଆଜ୍ଞା ପାଇଁ ମନ୍ତ୍ରୀବର ଚାଲିଗଲେ। ଆଜ୍ଞା ଅଙ୍ଗ ବଙ୍ଗ କଳିଙ୍ଗ ଭଟ୍ଟ କର୍ଣ୍ଣାଟ ଡେଇଣ ଅବନ୍ତୀ ନଗରେ ମନୁରାଜାଙ୍କ ଦ୍ୱାର ଦେଶେ ହୋଇଲେ। ମନୁରାଜାଙ୍କର ଏକମାତ୍ର କନ୍ୟା ସୌଦାମିନୀ ଆଜ୍ଞା, ଅପୂର୍ବ ସୁନ୍ଦରୀ କନ୍ୟା।
ଆଚ୍ଛା
ମନ୍ତ୍ରୀବର ଦେଖିଦେଲେ ଏତେ ସୁନ୍ଦରୀ କନ୍ୟା ଅଛନ୍ତି, ବିଚାର କରି କଲେ କଣ ଆଜ୍ଞା?
ଆଉ
କନ୍ୟା ଉଦ୍ଦେଶ୍ୟରେ ରାଜା ନିକଟରେ ମନ୍ତ୍ରୀବର ହୋଇଲେ ହାଜର। କନ୍ୟାର ଚିତ୍ରପଟ ଦେଇ ଆଜ୍ଞା ଯେତେବେଳେ ପୁରୁଷର ଚିତ୍ରପଟ ଦେଖିଲା, ବିଚାର କଲା ଏତେ ସୁନ୍ଦର ପୁଅ ମୋ ଭାଗ୍ୟରେ ଅଛି କି?
ଆଚ୍ଛା, ହଁ,
ରସିକ ହାର ବଳରେ ଆଜ୍ଞା ପ୍ରେମ ସୁଧାନରେ ବିଚାର କରି କବି ସମ୍ରାଟ ଭଞ୍ଜ କହିଲେ, ବିଚାର କରୁଛି ନାରୀ କଣ ଆଜ୍ଞା?
କଣ? ଆଚ୍ଛା ଆଚ୍ଛା,
ଭାଳୁଛି ନୋହଇ ନାଇଁ ଫୁଲ ସୁଧାକର ନୋହେ
ସୁଧାକର
ହୋଇଥାନ୍ତା, ହାତରେ ଫୁଲର ଧନୁଷ ନଥାନ୍ତା।
ଆଚ୍ଛା। ହଁ।
ଏ କନ୍ଦର୍ପ ପୁରୁଷ ନୁହଁ, ସୁଧାକର ନୁହେଁ, ସେ ତ କଳଙ୍କ ଅଛି ଆଜ୍ଞା।
ହଁ।
ସୁଧାକର କହନ୍ତି ଚନ୍ଦ୍ର ଦେବତା, ଚନ୍ଦ୍ରଙ୍କରେ କଳଙ୍କ ଅଛି, ସେ ପୁରୁଷ ଦେହରେ କଳଙ୍କ ନାହିଁ।
ହଁ।
ଆଉ ଅନ୍ୟ ଦେବତାଙ୍କ ମନକୁ ଆଣିବିନି, ମୋର ପୂର୍ବ ସୁକୃତ ଥିବା ହେତୁ ଭଗବାନ ମୋ ପାଇଁ ପଠାଇଛନ୍ତି। ଆନନ୍ଦରେ ଚିତ୍ର ଦେଖି ମନୋନୀତ କଲା ବାହାଘର ହେବା ପାଇଁ କନ୍ୟା ମନ ବଳ। କନ୍ୟାର ଚିତ୍ରପଟ ଧରି ରାଜା ନେଇ ଆଜ୍ଞା ପଦ୍ମଲୋଚନ ଅର୍ପଣ କଲେ। ପଦ୍ମଲୋଚନ ଦେଖିଲା ଅପୂର୍ବ ସୁନ୍ଦରୀ ରାଜକନ୍ୟା, ମନୋନୀତ କଲା ବାହାଘର କରିବା ପାଇଁ। ଆଜ୍ଞା ଆନନ୍ଦରେ ଗୋଟେ ଝିଅ ମନୋନୀତ କଲା, ସେପଟେ ପୁଅ ମନୋନୀତ କରିଛି।
ଆଚ୍ଛା।
ଆଚ୍ଛା।
ବାହାଘର କରିବା ପାଇଁ ଆନନ୍ଦିତ ହୋଇଗଲେ। ଆଜ୍ଞା ବିଷୟ ଏଇଠି ରହିଲା। ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖନ୍ତୁ।
ଆଚ୍ଛା।
ଗୌଡ଼ ଗୌଡ଼ ହୁଏ।
ହଉ।